ନମସ୍କାର ଚାଷୀ ଭାଇମାନେ, ମୁଁ ଦିବଶ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ କଥା ହେବା ବାୟର କ୍ରପ୍ ସାଇନ୍ସର ଜମ୍ପ ଇନସେକ୍ଟିସାଇଡ଼୍ ବିଷୟରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ଜମ୍ପ ଇନସେକ୍ଟିସାଇଡ଼ର ଫର୍ମୁଲେସନ୍ କ'ଣ, ଏହାର କାମ କ'ଣ, କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା, ସ୍ପ୍ରେ କରିବାର ଡୋଜ୍ କେତେ, ଗୋଟେ ଏକରରେ ସ୍ପ୍ରେ କରିବାର ଖର୍ଚ୍ଚ କେତେ ଆସୁଛି, ମାର୍କେଟରେ ପ୍ୟାକିଂ ସାଇଜ୍ କେତେ ଗ୍ରାମର ଆସୁଛି ଏବଂ ଦାମ କେତେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଟପିକ୍ ଉପରକୁ। ବାୟର କ୍ରପ୍ ସାଇନ୍ସର ଜମ୍ପ ଇନସେକ୍ଟିସାଇଡ଼୍ ନାଁରେ ଆସୁଛି। ଏହାର ଫର୍ମୁଲେସନ୍ ଯଦି କଥା ହେବା, ଫିପ୍ରୋନିଲ୍ 80% WG, WG wettable granules। Jump insecticide ବା ଜମ୍ପ କୀଟନାଶକ ଦାନାଦାର ଫର୍ମରେ ଆସୁଛି। ଏହା ଏକ ସିଷ୍ଟମିକ୍ ଇନସେକ୍ଟିସାଇଡ଼ର କାମ କରିଥାଏ ବା ପ୍ଲାଣ୍ଟର ଭିତରକୁ ଯାଇ କାମ କରିଥାଏ। ଏହାକୁ ଆମେ କେଉଁ କେଉଁ ଫସଲ ଉପରେ ସ୍ପ୍ରେ କରିପାରିବା? ମୁଖ୍ୟତଃ ପନିପରିବା, ତୈଳ ଜାତୀୟ ଫସଲ, ଫଳ ଜାତୀୟ ଫସଲ, ମୁଗ, ବିରି, ଧାନ, ଗହମ ଆଦି ଫସଲରେ ଆମେ ସ୍ପ୍ରେ କରିପାରିବା। ଆମେ ଯଦି ଦେଖିବାକୁ ଯିବା, ଏହାକୁ ସବୁ ପ୍ରକାରର ଫସଲ ଉପରେ ମଧ୍ୟ ସ୍ପ୍ରେ କରିପାରିବା। ଯଦି ଆପଣ ଜମ୍ପ ଇନସେକ୍ଟିସାଇଡ଼କୁ ସ୍ପ୍ରେ କରିବାକୁ ଚାହୁଁଛନ୍ତି, ଏହାର ସ୍ପ୍ରେ କରିବାର ଡୋଜ୍ ହେଉଛି 15 ଲିଟର ଟାଙ୍କିରେ 2 ଗ୍ରାମ ମିଶାଇ ସ୍ପ୍ରେ କରିପାରିବେ ଏବଂ ଗୋଟେ ଏକରରେ ସ୍ପ୍ରେ କରିବାର ଡୋଜ୍ ହେଉଛି 150 ଲିଟର ପାଣିରେ 10 ଗ୍ରାମ ମିଶାଇ ସ୍ପ୍ରେ କରିପାରିବେ। ଜମ୍ପ ଇନସେକ୍ଟିସାଇଡ଼କୁ ସ୍ପ୍ରେ କରିବା ଦ୍ୱାରା କେଉଁ କେଉଁ ଇନସେକ୍ଟ ବା କୀଟକୁ କଣ୍ଟ୍ରୋଲ କରିଥାଏ? ମୁଖ୍ୟତଃ stem borer, leaf folder, thrips, diamond back moth ଏବଂ ସବୁ ପ୍ରକାର ସକିଂ ପେଷ୍ଟକୁ କଣ୍ଟ୍ରୋଲ କରିଥାଏ। ଯଦି ଆମେ ଓଡ଼ିଆରେ କଥା ହେବା, ପତ୍ର ମୋଚା ପୋକ, କାଣ୍ଡବିନ୍ଧା ପୋକ, ଉକୁଣିଆ ପୋକକୁ କଣ୍ଟ୍ରୋଲ କରିଥାଏ ବା ସବୁ ପ୍ରକାର ଶୋଷକ ପୋକକୁ କଣ୍ଟ୍ରୋଲ କରିଥାଏ। ଜମ୍ପ ଇନସେକ୍ଟିସାଇଡ଼ର ଦାମ ହେଉଛି, 2 ଗ୍ରାମ ପ୍ୟାକେଟର ଦାମ ହେଉଛି 45 ଟଙ୍କା ଏବଂ 10 ଗ୍ରାମ ପ୍ୟାକେଟର ଦାମ ହେଉଛି 450 ଟଙ୍କା। ଆପଣଙ୍କ ଏରିଆ ଅନୁସାରେ କମ୍ ଅଧିକ ହୋଇପାରେ। ଆପଣ କ'ଣ ଜମ୍ପ ଇନସେକ୍ଟିସାଇଡ଼କୁ ବ୍ୟବହାର କରୁଛନ୍ତି କି? ଯଦି ବ୍ୟବହାର କରୁଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେଲେ ଫିପ୍ରୋନିଲ୍ 80% WG ବା ବାୟର କ୍ରପ୍ ସାଇନ୍ସର ଜମ୍ପ ଇନସେକ୍ଟିସାଇଡ଼୍ ବିଷୟରେ। ଯଦି ଆପଣଙ୍କ କୌଣସି ପ୍ରଶ୍ନ ରହୁଛି, କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।